ବସ୍ତିକୁ ଚାଲ ଗୋଟେ କମିଶନରେଟ୍ ପୁଲିସର ଆମର ଅଭିଯାନ ଅଛି। ଆଉ ସବୁ ଯେତେ ବି ଆମର ବସ୍ତି ବାସିନ୍ଦା ଅଛନ୍ତି, ସମସ୍ତଙ୍କର ସାଙ୍ଗରେ ମିଶିକି ଆମେ ହସି ଖୁସି ଆଉ ଯେକୌଣସି ବି ସିଚୁଏସନରେ ରହୁଛୁ। ଆଉ ଯେତେ ବି ପର୍ବ, ଯେତେ ବି ଅନ୍ୟ ଭଲ ଭଲ ଦିନ, ସବୁ ଆମେ ଯାଇକି ଆମର ବସ୍ତିରେ ଯେଉଁ ଆମ ସାଙ୍ଗସାଥିମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ପାଳନ କରୁଛୁ। ଆଜି ରଜ ମହୋତ୍ସବ ବି ଆମର ଚନ୍ଦ୍ରଶେଖରପୁରର ଇସାନେଶ୍ୱର ବସ୍ତିରେ ଆଜି ଏଠି ରଖାଯାଇଛି। ଅନ୍ୟ ସବୁ ବସ୍ତିରେ ବି ଥାନା ଲେଭେଲରେ ସେମାନେ ପାଳନ କରୁଛନ୍ତି। ଆଉ ଦେଖି ବହୁତ ଖୁସି ଲାଗୁଛି। ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ ଇଏ ନାଚ ଗୀତ ସବୁ ଖେଳ ଆଉ ଝୋଟି ଆଉ ସବୁ ପ୍ରକାରର ଆନନ୍ଦ ନେଉଛନ୍ତି। ଆଉ ସେମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ସେମାନେ ବି ଆମ ସାଙ୍ଗରେ ମିଶିକି ଅଛନ୍ତି। ଆଉ ଏହି ଆମର ବସ୍ତିକୁ ଚାଲ ପ୍ରୋଗ୍ରାମର ଉଦ୍ଦେଶ୍ୟ ଅଛି।
ସାର୍, ଝୋଟି, ମ୍ୟୁଜିକ୍ ଚେୟାର, ଝୋଟି, ଡ୍ୟାନ୍ସ ଫାନ୍ସ ଦେଖିଲେ।
ଏମିତି ଦେଖିଲେ ନୂଆ ନୂଆ ଗେମ୍ ସବୁ କେମିତି ସାର୍?
ଯେତେ ବି ସେମାନଙ୍କର ପ୍ରତିଭା ଅଛି, ସେଇଟା ଦେଖିବାକୁ ମିଳେ। ଆଉ ମ୍ୟୁଜିକାଲ ଚେୟାର ହଉ ୟା ଡାନ୍ସ ହଉ ୟା ଝୋଟି ହଉ, ସବୁ ଜାଗାରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆମର ବସ୍ତିରେ ଯେଉଁ ଛୁଆମାନେ ଅଛନ୍ତି, କୁନି କୁନି ଛୁଆମାନେ ଆସିକି ଡାନ୍ସ କରୁଛନ୍ତି, ଦେଖିକି ବହୁତ ଭଲ ଲାଗୁଛି। ଆଉ ଏହି ଆମର ଉଦ୍ଦେଶ୍ୟ ଅଛି କି ଯେଉଁ ଟ୍ୟାଲେଣ୍ଟ, ଯେଉଁ ପ୍ରତିଭା ଇଏ ସବୁ ବସ୍ତିର ଛୁଆମାନଙ୍କ ଭିତରେ ଅଛି, ତାକୁ କେମିତି ବାହାରକୁ ନେଇକି ଆସିବାର ଅଛି, ତାଙ୍କୁ ଗୋଟେ ମଞ୍ଚ ଦେବାର ଅଛି, ଯେଉଁଠିକି ସେମାନେ ଏ ପ୍ରତିଭା ସବୁ ଦେଖାଇ ପାରିବେ। ଆଉ ସେସବୁ ଆସିକି ଛୁଆମାନେ ବହୁତ ଭଲ ପାର୍ଟିସିପେସନ୍ କରୁଛନ୍ତି।
ସାର୍, ସହରର ବିଭିନ୍ନ ମଲ୍ ଉପକଣ୍ଠରେ ଅନେକ ଦୋଳି ଲାଗିଛି। ଏଇଠି ଆସିଲେ ରଜ ମଉଜ ଦେଖିଲେ କେତେ ମାନେ ଖୁସି ଲାଗୁଛି, କେତେ ଏଇଟାକୁ ଏନ୍ଜୟମେଣ୍ଟ କଲେ ଆପଣ?
ଏଇଟା ଗୋଟେ ବିଭିନ୍ନ ପ୍ରକାରର ରଜ ମଉଜ ଅଛି। ଆଉ ଏମାନେ ଯେଉଁ ଖୁସି, ଯେଉଁ ଆନନ୍ଦ ସେ ରଜ ମହୋତ୍ସବ ପାଳନ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି।